କହିଲି ତତେ ଦେଖିଲା ପରେ ବହି ପଡୁଛି, ବହି ପଡୁଛି। ପୁରା ଘର ଭିତରକୁ ଯାଇକି ସଫାସଫି କରିବାକୁ ମୁଁ ଟିକେ ଏଇ ଟାଇମରେ ଟିକେ ଉମା ଦେବି। ଆମେ ଦି ଜଣ ଟିକେ ଉମା ଦିଆଟି ହବ ହେଲା।
ମଲେଇ ଇଏ କଣ? ତୁମେ କଣ ମୋ ଝିଅକୁ କୁଣ୍ଢେଇକି ଧରିଛ?
ମଲା, ସିଏ ତମ ଝିଅ, ଆଉ କଣ ମୋ ଝିଅ ନୁହଁ? ମୋ ଝିଅକୁ ପାଖରେ ପାଇ ମୁଁ ଟିକେ ତାକୁ ଉମା ଦଉଛି।
ଯାହା ହଉ, ଭଗବାନ ବଞ୍ଚେଇଲେ, ମୋ ଝିଅକୁ ତା ମା ମିଳିଗଲା। ହଉ ହଉ ହଉ। ଶୁଣ, ମାଲୋ।
ଦିନ ପରେ ତୁ ଆସିଛୁ, ମତେ ଛାଡ଼ି କୁଆଡେ ଚାଲିଯିବୁ?
ନା, ମୋ ଝିଅକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ତୁ ପଳେଇଲେ ମୁଁ ବହୁତ କାନ୍ଦିବି ରେ।
ନାଇଁ ନାଇଁ, ସେ ଯିବନି। ଶୁଣୁ, ତୋ ବୋଉ ଏତେ ବାଟ ଆଇଲାଣି, ପୁରା କାମ କର, ତୋ ବୋଉ ବି ଗୋଟେ ଖାଇବାକୁ କରିଦବୁ ପଖାଳ।
ବୋଉ, କଣ ଖାଇବୁ କହିଲୁ?
ତୁ ଗୋଟେ କାମ କରୁନୁ।
କଣ?
ଗୋଟେ ଅରୁଆଟେ କରିବୁ, ଆଉ ତା ସାଙ୍ଗରେ ଗୋଟେ ବାଟିଆ ଡାଲମାଟେ କରିବୁ।
ଆଉ କଣ ଖାଇବୁ?
ଆଉ ଯଦି ପାରିବୁ ଟିକେ କରିଦେବୁ ଗାଜର ଗଜା ଗଜ।
ବାପା।